ବିଶ୍ୱକପ୍ ହକି ଏଇଠି କଳିଙ୍ଗ ଷ୍ଟାଡ଼ିୟମରେ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଭୁବନେଶ୍ୱରରେ ଯେଉଁ ଆସନ୍ତାକାଲି ଦୁଇଟି ମ୍ୟାଚ୍ ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମ୍ୟାଚ୍ ଚାଲିବ, ସେଥିପାଇଁ ଏଠି ଉପସ୍ଥିତ ମୋର ସହକର୍ମୀ ବନ୍ଧୁଗଣ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ଓଡ଼ିଶା ବିଶ୍ୱକପ୍ ହକି ହୋଷ୍ଟ କରୁଛି। ତେଣୁ ଏଇଟା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଯେଉଁ ବିଦେଶର ଖେଳାଳିମାନେ ଆସିବେ, ଏଇଠି ତାଙ୍କର ଯେଉଁ ନିଆରା ଅନୁଭୂତି ନେଇକି ଫେରିବେ। ବିଦେଶରୁ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଯେଉଁ ଦର୍ଶକମାନେ ୱାର୍ଲଡ଼ କପ୍ ହକି ଉପଭୋଗ କରିବାକୁ ଆସିବେ, ସେଇ ଯେଉଁ ଏକ୍ସପିରିଏନ୍ସକୁ କେମିତି ଉଚ୍ଚମାନର କରାଯିବ, ସେଥିପାଇଁ କମିସନରେଟ ପୋଲିସ ତରଫରୁ ଆମେ ସମସ୍ତ ବନ୍ଦୋବସ୍ତ କରୁଛୁ। ଆମର ଯେଉଁ ପୋଲିସ ବନ୍ଦୋବସ୍ତ ରହିଛି, ସେଇଟା ବିଶେଷ କରି ଟିମ୍ର ଭୁବନେଶ୍ୱରରେ ଆରାଇଭାଲଠୁ ଆରମ୍ଭ କରି ଟିମ୍ ତାଙ୍କ ପ୍ଲେସ୍ ଅଫ୍ ଷ୍ଟେରେ ଯେଉଁ ରହିବେ, ତା'ର ଆଡିକ୍ୱେଟ୍ ସିକ୍ୟୁରିଟି ବ୍ୟବସ୍ଥା, ତାପରେ ଡ୍ୟୁରିଂ ଟ୍ରାନଜିଟ୍, ଅର୍ଥ ଟିମ୍ ମାନେ ଆସିକି ପ୍ଲେସ୍ ଅଫ୍ ଷ୍ଟେକୁ ଆସିବା ବା ପ୍ଲେସ୍ ଅଫ୍ ଷ୍ଟେରୁ ରାଉରକେଲାକୁ ଯିବା ହେଉ ବା ପ୍ଲେସ୍ ଅଫ୍ ଷ୍ଟେରୁ ପ୍ରାକ୍ଟିସ୍ ପାଇଁ ପ୍ରାକ୍ଟିସ୍ ଗ୍ରାଉଣ୍ଡକୁ ଆସିବା ହେଉ ବା ଯଦି କେଉଁଠି କେତେବେଳେ ତାଙ୍କର ବୁଲିବାକୁ ଯିବା ହେଉ, ତା ଅର୍ଥ ଟ୍ରାନଜିଟ୍ ପାଇଁ ଆମର ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟ ଆମେ କରିଛୁ। ଗୋଟେ ବଡ଼ ପୋଲିସ ଆରେଞ୍ଜମେଣ୍ଟ ରହିଛି ଏଇ କଳିଙ୍ଗ ଷ୍ଟାଡ଼ିୟମରେ, କାହିଁକିନା ଯେଉଁ ଦର୍ଶକମାନେ ଆସିକି ୱାର୍ଲଡ଼ କପ୍ ହକିର ଉପଭୋଗ କରିବେ, ସେମାନେ କେମିତି ସୁରୁଖୁରୁରେ ଆସି ତାଙ୍କ ଡେଜିଗ୍ନେଟେଡ଼ ଷ୍ଟାଡ଼ିୟମ୍ ଆଉ ତାଙ୍କ ସିଟ୍ ପାଖରେ ପହଞ୍ଚି ହକି ଉପଭୋଗ କରିବେ ଆଉ ସୁରୁଖୁରୁରେ ଯିବେ, ସେଥିପାଇଁ ବ୍ୟବସ୍ଥା ରହିଛି। ଆଉ ଏଇ ଯେଉଁ ବ୍ୟବସ୍ଥାରେ ଆପଣମାନେ ଜାଣିଛନ୍ତି, ଏଇ ସମୟରେ ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା ଠିକ୍ ଭାବରେ କେମିତି କରାଯାଇପାରିବ, ସେଥିପାଇଁ ଯଥେଷ୍ଟ ଷ୍ଟେପ୍ସ ଯେଉଁ ଅନ୍ୟ ବିଭାଗ ସହିତ ସୁସମନ୍ୱୟରେ, ଯେମିତିକି BDA ହେଲା, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ହେଲା, ଆଉ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ତା ସହିତ ସୁସମନ୍ୱୟ ରଖି ତା'ର ବନ୍ଦୋବସ୍ତ କରିଛୁ। ଏହି ସମୟରେ ବିଭିନ୍ନ ଯେଉଁ ପ୍ଲେସେସ୍ ଅଫ୍ ଟୁରିଷ୍ଟ ଇଣ୍ଟରେଷ୍ଟ ରହିଛି, ସେଠି ବି ଜନସମାଗମ ହେବ, କାହିଁକିନା ପୁରା ଭୁବନେଶ୍ୱର ସଜେଇ ହେଇଛି ୱାର୍ଲଡ଼ କପ୍ ହକିକୁ ସ୍ୱାଗତ କରିବାକୁ। ଲଗେଇଛେ ଯେଉଁଟା କ୍ଲିଅରଲି କହିଦେବ ରାସ୍ତାଟା କୁଆଡ଼େ ଯାଉଛି, ଦିଗଟା ଦେଖେଇବ। ସେଇଟା ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ବି ନିଜେ ଭଲ ଭାବରେ ବୁଝିବା ଦରକାର, ସୋ that ସେମାନେ ଯଦି କାହାର ଡାଉଟ୍ ହେଲା, ତାଙ୍କ ଡାଉଟ୍ କ୍ଲିଅର କରିପାରିବେ ଆଉ ଏନସିଓର କରିବେ ଲୋକ ସୁରୁଖୁରୁରେ ଷ୍ଟାଡ଼ିୟମ୍ ଭିତରେ ପ୍ରବେଶ କରି ମ୍ୟାଚ୍ କେମିତି ଦେଖିବେ। ଏଇଟା ହେଲା ଷ୍ଟାଡ଼ିୟମ୍ ଭିତର କଥା। ପାର୍କିଂ ପ୍ଲେସ୍ରେ ଆମର ଡିପ୍ଲୟମେଣ୍ଟ ରହିଛି, ପାର୍କିଂ ପ୍ଲେସ୍ ଇୟରମାର୍କ ରହିଛି। କିଛି ପାର୍କିଂ ଯେଉଁଟା ଷ୍ଟାଡ଼ିୟମ୍ ଭିତର ପାର୍କିଂ ପ୍ଲେସ୍ରେ ଅଛି, କିଛି ପାର୍କିଂ ଯେଉଁଟା ଆମର ରିଜର୍ଭ ପୋଲିସ ଲାଇନ୍ରେ ଷ୍ଟାଡ଼ିୟମ୍ ଅପୋଜିଟ୍ରେ ଅଛି, ସେଠି ବି ରହିଛି। ତେଣୁ ପାର୍କିଂ ପ୍ଲେସ୍ ଆମେ ଡେଜିଗ୍ନେଟ୍ କରିଛେ। ଟ୍ରାଫିକ୍ DCP personally ଦେଖିବେ ଯେ ପାର୍କିଂ ପ୍ଲେସ୍ରେ ଡିପ୍ଲୟମେଣ୍ଟ ପ୍ରପରଲି ଅଛି ଆଉ ଲୋକ ଠିକ୍ ଭାବରେ ପାର୍କିଂ କରି ଯାଉଛନ୍ତି। ଖେଳ, ଏଇଟା ହେଲା ଖେଳ ଷ୍ଟାଡ଼ିୟମ୍ ଭିତର କଥା। ଆମେ ଯେଉଁ ଦିନଠୁ ଖେଳାଳିମାନେ ଆସିଛନ୍ତି, ତୁମମାନେ ଜାଣିଛ, ତୁମମାନଙ୍କ ଭିତରୁ ଲୋକାଲ୍ ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ଲେସ୍ ଅଫ୍ ଷ୍ଟେର ସିକ୍ୟୁରିଟିଟାକୁ ଏନସିଓର କରିବାକୁ। ରାଉଣ୍ଡ ଦ କ୍ଲକ୍ ସିକ୍ୟୁରିଟି ଦିଆଯାଇଛି। ପ୍ରତି ଟିମ୍କୁ ଆମର ପାଇଲଟ୍ ଦିଆଯାଇଛି। ପ୍ରତି ଟିମ୍ ସହିତ PSO, liaison officer ଆମର, ତା ସହିତ ତ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଆଟାଚ୍ ହେଇଛି। ତେଣୁ ତାଙ୍କ ସାଙ୍ଗେ ପ୍ରପର୍ କୋଅର୍ଡ଼ିନେଟ୍ କରି କେମିତି ଠିକ୍ ଟାଇମ୍ରେ ଟିମ୍ ଆସିକି ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିପାରିବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବେ, ସେଇଟା ଆପଣମାନେ ଦେଖିବେ। ଏଇଟା ହେଲା ଖେଳ ବିଷୟ। ଆଉ ଯେଉଁ ବଡ଼ ଜିନିଷ ଆଉ ଗୋଟେ ରହିଲା ସେଲିବ୍ରେସନ୍। ଆପଣମାନେ ଜାଣିଛନ୍ତି, ଡଟ୍ ଫେଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍, ଯେଉଁଟା ବିଗତ ହକିରେ ବି ହେଇଥିଲା, ଇଡ୍କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେବ। ସେଥିପାଇଁ ଯାହାର ଡ୍ୟୁଟି ପଡ଼ିଛି, ସେଇଟାରେ ବହୁତ ନାମୀ ଦାମୀ କଳାକାର ଆସିବେ, ପରଫର୍ମ କରିବେ। ସେଠି ବି ଯେଉଁମାନେ ଡ୍ୟୁଟି କରୁଛନ୍ତି, ତା ପାଇଁ ବି ପାର୍କିଂ ଇୟରମାର୍କ ହେଇଛି, ଯେଉଁଟା DCP ଆଉ DCP traffic କହିବେ। ସେଠି ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ ବି ଏନସିଓର କରିବେ ଯେ ପ୍ରପରଲି ଲୋକ ଆସି ବସି ଖେଳ ଦେଖିବେ। ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ବି ଏଇ ସମୟରେ ରହୁଛି, ତାର ବି ଆରେଞ୍ଜମେଣ୍ଟ କରାଯାଇଛି, ତା ପ୍ରତି ବିଶେଷ ନଜର ଦିଆଯିବ। ଗୋଟେ ନାଇଟ୍ ବଜାର ଏଥର ପ୍ରଥମ ଥର ପାଇଁ ହେଉଛି, ସେଥିପାଇଁ ବି ଆମର ପୋଲିସ ବନ୍ଦୋବସ୍ତ କରିଛେ ଆମେ। ସେଇଟାରେ ଯାହାର ଡ୍ୟୁଟି ପଡ଼ିଛି, ସେମାନେ ତାକୁ ଦେଖିବେ। ବାକି କଥା ରହିଲା ଇଣ୍ଡିଭିଜୁଆଲ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନର ମୁଁ ଆପଣମାନଙ୍କୁ କହିବି ଯେ ଆମେ ଯେଉଁ ଆରେଞ୍ଜମେଣ୍ଟ କପି ଦେଇଛୁ, ତାକୁ ଆପଣ ଭଲ ଭାବରେ ପଢ଼ନ୍ତୁ। ଯେଉଁଠି ଆପଣଙ୍କର ଡ୍ୟୁଟି ପଡ଼ିଛି, ନିଜର ଡ୍ୟୁଟିଟାକୁ ଅଣ୍ଡରଷ୍ଟାଣ୍ଡ ଇଟ୍ ଭେରି କ୍ଲିଅରଲି। ଯେଉଁଠି ଡାଉଟ୍ ହେବ, ଡିସିପି, ଡିସିପି ଟ୍ରାଫିକ୍, ଅତିରିକ୍ତ ଡିସିପି, ଆମର ଯିଏ ଏ ଆରେଞ୍ଜମେଣ୍ଟକୁ ଦେଖୁଛନ୍ତି ଏସିପି ରାଉତ, ଆମର ଅତିରିକ୍ତ ଡିସିପି ଯେଉଁ ଅଛନ୍ତି ଭୁବନେଶ୍ୱର ଦୁଇ ଜଣ ଯାକ, ତାଙ୍କୁ ପଚାରିକି you can get clarified. ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଆପଣମାନେ ଉଚ୍ଚ ମାନର ଡିସିପ୍ଲିନ୍, ଯେଉଁଥିପାଇଁ କି ଓଡ଼ିଶା ପୋଲିସ ବେଶ ଖ୍ୟାତି ଅର୍ଜନ କରି, ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଏଇ ଯେଉଁ ବେସିକ୍ ଆରେଞ୍ଜମେଣ୍ଟ ଆମେ କରୁଛେ, ବେସିକାଲି ସାତଟା ଦିଗକୁ ଦେଖି କରିବା: Maintenance of law and order, safety and security of the players, match officials, foreign media of personnel, safety and security of the VIP, safety and security of the spectators, regulation of crowd, security at the places of tourist interest and venues of cultural activities in the city and city festivals, regulation of traffic and parking. ଯେଉଁ ଅଫିସରମାନଙ୍କର ଡ୍ୟୁଟି ବିଶେଷ କରି ଷ୍ଟାଡ଼ିୟମରେ ପଡ଼ିଛି, ଆମେ ତାକୁ ଅନ୍ the spot ତାଙ୍କୁ ଆମେ ରିହର୍ସାଲ୍ ଦେଖେଇବୁ। ଆମେ ଏଇ ଯେଉଁ ଷ୍ଟାଡ଼ିୟମରେ ଯେଉଁମାନେ ଆସିବେ ଖେଳ ଉପଭୋଗ କରିବାକୁ, ପ୍ରଥମ କଥା ହେଲା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟ୍ରାଫିକ୍ ଆଉ ପାର୍କିଂର ବ୍ୟବସ୍ଥା। ଏ ସମ୍ବନ୍ଧରେ ଯେଉଁ ନିର୍ଦ୍ଦେଶାବଳୀ ଦିଆଯିବା କଥା କମିସନରେଟ ପୋଲିସ ତରଫରୁ, ସେଇଟା ଦିଆଯାଇଛି। ତା ବିରୁଦ୍ଧ ବିଷୟରେ ବିସ୍ତୃତ ଭାବରେ ଡିସିପି କହିବେ।
ବୁକ୍ରେ ଭୁବନେଶ୍ୱର Hockey World Cup stadium and cultural dot fest related ସବୁ ପ୍ରକାର information, like parking places, stadium related information, ticket booking related information, route movement plan, କେମିତି ଆପଣ ପହଞ୍ଚି ପାରିବେ, ଏସବୁ ରିଲେଟେଡ୍ ଇନଫର୍ମେସନ୍ ଅଛି। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ତାକୁ ଆଜି ଲଞ୍ଚ କରିବେ।
Thank you Prateek.
कितने पेज का है प्रतीक?
ये 12 पेजेस का है सर।
ଆଜି ଏଇ ଯେଉଁ ହକି ସମ୍ବନ୍ଧୀୟ ଡିଜିଟାଲ ଇନଫର୍ମେସନ୍ ବୁକଲେଟ୍ ଆମେ ଏଟାକୁ ଲଞ୍ଚ କରିଛୁ। ଏଟା ଗୋଟେ 12 ପୃଷ୍ଠା ସମ୍ବଳିତ ଇନଫର୍ମେସନ୍ ରହିବ ୟା ଦେହରେ। ଏଇଟା ନିଶ୍ଚିତ ଭାବରେ ଆମ ଆରେଞ୍ଜ ପାଇଁ, ଆମେଣ୍ଟ ପାଇଁ ବହୁତ କାମରେ ଆସିବ।
ଦो ମୋତେ।
ଏଇଟା କାହାକୁ ଦିଆଯିବ?
ଆମେ ପିନ୍ଧିବୁ ସାର୍, देखेंगे।
ଆଜି ଆମେ ଆଉ ଗୋଟେ ଛୋଟ ଜିନିଷର ବି ଉଦ୍ଘାଟନ ଆମର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ସେଇଟା ଆମର ଗୋଟେ ଲୋଗୋ। ଏଟାକୁ ଯେଉଁମାନେ ଡ୍ୟୁଟିରେ ରହିବେ, ସେମାନେ ଏଟାକୁ ପିନ୍ଧିବେ। ଆପଣ ଜାଣିଛନ୍ତି ଯେମିତି ଆମର ଗୋଟେ ଫର୍ମେସନ୍ ସାଇନ୍ ଅଛି, ଆମର ଏଠି ରାଇଟ୍ରେ ଫର୍ମେସନ୍ ସାଇନ୍ ଅଛି କମିଶନରେଟ୍ରେ, ସେମିତି ଗୋଟେ ଲୋଗୋ ଆଜି ଆମେ ଅନଭିଲ୍ କରୁଛୁ, ଯେଉଁଟାକୁ ଆମର ଯେଉଁମାନେ ହକି ଡ୍ୟୁଟିରେ ରହିବେ ସେଟାକୁ ପିନ୍ଧିବେ।
ହେଉଛି ଇନ୍ ଖାକି ଫର୍
ଏହାର ମୋଟୋ ହେଲା ଇନ୍ ଖାକି ଫର୍ ହକି।
ଏଇ ଜଗନ୍ନାଥ ପୁରୀ ରଥଯାତ୍ରାରେ ବି କରିବାର ଅଛି। ପୁରୀ ରଥଯାତ୍ରାରେ ବହୁତ।
ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଉପସ୍ଥିତ ମୋର ସହକର୍ମୀ ଭାଇ ଭଉଣୀମାନେ, ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଏଇଟା ୱାର୍ଲଡ଼ କପ୍ ହକି ଦ୍ୱିତୀୟ ଥର ଆମେ ଓଡ଼ିଶାରେ କରୁଛେ। ବିଗତ ଥର ଆମେ ବହୁତ ସୁନାମ ପାଇଥିଲେ ଏଇ ଉଚ୍ଚମାନର ଆରେଞ୍ଜମେଣ୍ଟ କରି। ସେ ସୁନାମକୁ କେମିତି ଦ୍ୱିଗୁଣିତ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା।
ହକି ପାଇଁ ଚଳଚଞ୍ଚଳ ସାରା ଓଡ଼ିଶା। ଏଥିପାଇଁ ଆଜି ଭୁବନେଶ୍ୱରରେ ଗତକାଲି ହେବାକୁ ଥିବା ମ୍ୟାଚ୍ରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ହେବ, କିପରି ଭାବେ ଖେଳାଳିମାନେ ଶାନ୍ତି ଶୃଙ୍ଖଳାର ସହିତ ଆସିପାରିବେ, କୌଣସି ବାଧାବିଘ୍ନ ହେବନି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଏଥିପ୍ରତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯାଇଛି। ଏନେଇ କଳିଙ୍ଗ ଷ୍ଟାଡିୟମରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏସବୁ ସୂଚନା ଦିଆଯାଇଛି। ଲୋକମାନେ କିପରି ଅଧିକ କିପରି ତାଙ୍କୁ କଷ୍ଟ ନ ହେବ, କିପରି ଠିକ୍ସେ ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର।
ବ୍ୟବସ୍ଥା କରାଯାଇଛି। ଯେହେତୁ ଆପଣମାନେ ଜାଣିଛନ୍ତି, କଳିଙ୍ଗ ଷ୍ଟାଡିୟମରେ 15,000 ସିଟ୍ର ବ୍ୟବସ୍ଥା ରହିଛି। ଏଥିପାଇଁ ନିଶ୍ଚିତ ପକ୍ଷେ ଟ୍ରାଫିକ୍ ସମସ୍ୟା ଉପୁଜିବାର ଅନେକ ରହିଛି, ହେଇପାରେ ଟ୍ରାଫିକ୍ ସମସ୍ୟା ଉପୁଜିପାରେ। ସେଥିପାଇଁ ଏ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରାଯାଇଛି। କିପରି ଭାବେ ଲୋକମାନେ ରହିବେ, ସେ ପୋଲିସ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ଏଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଉଛି। ତେବେ ଦେଖାଯାଉ, ଲୋକମାନେ ଗତକାଲିର ମ୍ୟାଚ୍ ପାଇଁ ଲୋକମାନେ ଅତି ଉତ୍ସାହିତ ମଧ୍ୟ ଅଛନ୍ତି। ଏନେଇ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣ ଦେଖିଲେ, ସାମ୍ବାଦିକ ସମ୍ମିଳନୀ ମଧ୍ୟ ସମସ୍ତ ସୂଚନା ଦିଆଯାଇଥିଲା। ଦେଖାଯାଉ ଆଗାମୀ ଦିନ କାଲି ଯେଉଁ ମ୍ୟାଚ୍ଟି ହେବ, କିଭଳି ଭାବେ ହେଉଛି, କ'ଣ ହେଉଛି, ଏ ବିଷୟରେ ସିଧାସଳଖ ଆମେ ଆପଣଙ୍କୁ ଦେଖେଇବୁ। ଆପଣ ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଆପଣଙ୍କୁ ଦେଖେଇବୁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣ ଉଦୟ, କାମୟାବ ଟିଭି।